ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ସୁଷମା ପରିଜାଙ୍କ ଜୀବନୀ କଥା। ସାଇକେଲ ସହ ଆତ୍ମୀୟତା ଗପର ଗପ କଥା କହିବେ ଗାଳ୍ପିକ ରଞ୍ଜନ କୁମାର ପାତ୍ର ଏବଂ ଏ ସପ୍ତାହର କବିତାର କବି ହେଲେ ଅପରାଜିତା ଶତପଥୀ। ପିଲାଦିନେ ହସ୍ତାକ୍ଷର ଲେଖିବା ପାଇଁ ବୋଉର ସେଇ ତାଗିଦ ଭରା ନାଲି ଆଖି ଆଜି ତାଙ୍କୁ ସାରସ୍ୱତ ଜଗତର ଜଣେ ସୁସାହିତ୍ୟିକା ଭାବେ ପରିଚିତି ଆଣିଦେଇଛି। ଆଜିର ଆଳାପରେ ସାହିତ୍ୟିକା ସୁଷମା ପରିଜା।
1957 ମସିହା ଡିସେମ୍ବର ମାସରେ କଟକର ମଙ୍ଗଳାବାଗରେ ଜନ୍ମଗ୍ରହଣ କରନ୍ତି ବାପାଙ୍କ ଅତି ଗେହ୍ଲା ଝିଅ ସୁଷମା ପରିଜା।
ମୁଁ ଶିଶୁ ଶ୍ରେଣୀରେ ପଢ଼ୁଥିଲି କାଜିବଜାର ମହିଳା ଟ୍ରେନିଂ ସ୍କୁଲରେ କଟକର। ସେତେବେଳେ ସେଇଠି ପାଠ ପଢ଼ିବା ସହିତ ହାତ କାମ, ମାଟି କାମ, ସଙ୍ଗୀତ, ଶିଳ୍ପବିଦ୍ୟା ସବୁ ଶିଖା ହେଉଥିଲା। ଗୋଟେ ଟ୍ରେନିଂ ସ୍କୁଲ, ପ୍ରଥମ ମହିଳା ଟ୍ରେନିଂ ସ୍କୁଲ ସେଇଟା ଥିଲା, ସବୁ ଶିଖା ହେଉଥିଲା। ସେଇଠି ମୁଁ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ଆସିକି ପଢ଼ିଲି ମ୍ୟୁନିସିପାଲିଟି ହାଇସ୍କୁଲ ଥୋରିଆ ସାହିରେ, ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ଥୋରିଆ ସାହି। ସେଇଠି ଆମର ଟିଚର୍ ମାନେ ଯେଉଁ ଥିଲେ, ଜଣେ ବ୍ରଜେଶ୍ୱରୀ ଦଳ ବେହେରା, ଆଉ ଜଣେ କଳ୍ପନା ବିଶ୍ୱାସ, ଆଉ ଜଣେ କିଶୋରୀ ଗୁରୁମା ଆମର ସାହିତ୍ୟ ନେଉଥିଲେ। ସେ ଆମକୁ ଶିଖେଇଲେ ପ୍ରଥମେ ଶ୍ରେଣୀରେ କିଏ କେମିତି ଗଳ୍ପଟିଏ ଲେଖିପାରିବ, କିଏ ଛୋଟ ଛୋଟ ଅତି ଛୋଟ ଗପ, କିଏ ଅନୁବାଦ, କିଏ କବିତା, ଏମିତି ଲେଖି ଲେଖିକିରି ତାଙ୍କୁ ଆମେ ଦେଖାଉଥିଲୁ। ସେ ଗପ ବୁଲି ବୁଲିକି ଆମ ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଯାଉଥିଲା। କିଛିଟା ସିଲେକ୍ସନ୍ କରିକି ଆମ ବଡ଼ ଗୁରୁମା କହୁଥିଲେ ଯେ ୟାକୁ ଗୋଟେ ଭଲ ଖାତାରେ ଉତାରି ଆଣ। କେତେ ଜଣ ଥିଲେ ଆମ ପରି ଭଲ ସୁନ୍ଦର ହସ୍ତାକ୍ଷର ଥିବା ପିଲା, ତାଙ୍କୁ ହିଁ ସେ ଦାୟିତ୍ୱ ଦିଆହେଉଥିଲା ସେଇ ଛୋଟ କ୍ଲାସ୍ରେ ବାହାରୁଥିବା ମ୍ୟାଗାଜିନ୍ର ନାଁ ଦେଇକରି ଲେଖିବା ପାଇଁ। ପ୍ରତ୍ୟେକ ଶ୍ରେଣୀର ଗୋଟିଏ ମ୍ୟାଗାଜିନ୍ ଥିଲା। ଆମ ଶ୍ରେଣୀର ମ୍ୟାଗାଜିନ୍ ଦେଇଥିଲୁ, ତା ନାଁ ଆମେ ଅଳକା। ସେ ଅଳକାରୁ ହିଁ ମୋର ଲେଖିବା ଆରମ୍ଭ।
ପାହାଚରୁ ପାହାଚ ଚଢ଼ିଲା ଭଳି ପ୍ରଥମେ ସ୍କୁଲ ମାଗାଜିନ୍ ଅଳକା ଏବଂ ପରେ ମୀନା ବଜାର, ଶିଶୁ ରାଇଜ ଏବଂ ଜହ୍ନମାମୁଁ ଭଳି ବିଭିନ୍ନ ପତ୍ର ପତ୍ରିକାରେ ଛୋଟ ଛୋଟ ଗଳ୍ପ ଏବଂ କବିତାମାନ ଲେଖି ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲିଛନ୍ତି ସେ।
ଅଳକାରେ ମୁଁ ଗୋଟେ ପ୍ରଥମେ ଛୋଟ କବିତାଟିଏ ଲେଖିଥିଲି, ଡିକ୍ ଆଉ ତାଙ୍କ ବିଲେଇ। ସେଇଟାକୁ ପଢ଼ିକି ସେମାନେ ଏତେ ଖୁସି ହେଇଥିଲେ। ମୁଁ ଗୋଟେ ଇଂରାଜୀ କବିତାର ଅନୁବାଦ କରି ଲେଖିଥିଲି, ବହୁତ ଖୁସି ହେଲେ ଏବଂ ମୋତେ ବହୁତ ଉତ୍ସାହିତ କଲେ ଯେ ତୁମେ ଆହୁରି ଆହୁରି ଲେଖ। ସେଇ ଗୁରୁମାମାନେ ମୋ ଲେଖାକୁ ଆସ୍ତେ ଆସ୍ତେ ମୀନା ବଜାରକୁ ପଠେଇଲେ ସ୍କୁଲ ତରଫରୁ, ପ୍ରଜାତନ୍ତ୍ରର ମୀନା ବଜାରରେ ବାହାରିଲା, ଶିଶୁ ରାଇଜରେ ବାହାରିଲା, ବହୁତ ବହୁତ ଜାଗାକୁ ସମାଜକୁ ମଧ୍ୟ ପଠେଇଲେ। ମୋତେ ବହୁତ ପ୍ରୋତ୍ସାହିତ କଲେ ସେମାନେ ଲେଖାଲେଖି କରିବା ପାଇଁ। ସେମିତି ଲେଖୁ ଲେଖୁ ଲେଖିବାର ଅଭ୍ୟାସଟା ପଡ଼ିଲା ସ୍କୁଲ କଲେଜ ମ୍ୟାଗାଜିନ୍ ପର୍ଯ୍ୟନ୍ତ। ଜହ୍ନମାମୁଁ ଯାଇ ଗଲୁ ବି ଲେଖି ଲେଖି। ତାପରେ ଠିକ୍ BA pass କଲା ପରେ ମୋର ବାହାଘର ହେଇଗଲା।
ବୈବାହିକ ଜୀବନ ଏବଂ କର୍ମ ଜଞ୍ଜାଳ ଭିତରେ ତାଙ୍କ ଲେଖିବା ପଣିଆଟା ଅଟକି ଯାଇଥିବା ବେଳେ ନିଜ ଶାଶୁଙ୍କଠାରୁ ପ୍ରେରଣା ପାଇ ପୁଣି ଲେଖାଲେଖି ଆରମ୍ଭ କରିଥିଲେ।
ବାହାଘର ହେଇଗଲା ପରେ ଏତେ ବଡ଼ ପରିବାର ଜଞ୍ଜାଳ, ସେଇଥିରେ ବଡ଼ ଝିଅ ହେଲା ମୋର। ଲେଖା ଲେଖି ଧିମେଇଲା ଆସ୍ତେ ଆସ୍ତେ। ଝିଅ ହେଲା ପରେ ଚାକିରିଟିଏ କରିବାକୁ ବାହାରିଲି। ଚାକିରି ହେଲା ପରେ ଆହୁରି ଲେଖା ଧିମେଇଗଲା, ପୁରା ବନ୍ଦ ହେଇଯାଇଥିଲା କହିଲେ ଚଳେ। ଦିନେ ଏମିତି ଛୋଟିଆ ଡାଏରୀଟିଏ ମୋର ମୋ ଶାଶୁଙ୍କ ଆଖିରେ ପଡ଼ିଲା। ବହୁତ ଗୁଡ଼ା କବିତା ଲେଖା ହେଇଥିଲା। ମୋତେ ସେ କହିଲେ, ଝିଅ ୟାକୁ ରଖିକି ଏମିତି ଲେଖିକି, ତୁ ତ ଭଲ ଆମର ଲେଖୁଛୁ, ଏମିତି ଲେଖିକି ରଖିଲେ କିଏ ଦେଖିବ, ତୁ କେଉଁଠୁ କେଉଁଠୁ ସବୁ ପଠଉନୁ।
କେଉଁଠି କେଉଁଠି ବାହାରନ୍ତା, ସମସ୍ତେ ଖୁସି ହୁଅନ୍ତେ, ଆମେ ବି କେତେ ଖୁସି ହୁଅନ୍ତୁ। ସିଏ ମୋତେ କହିଲା ପରେ ମୁଁ ପ୍ରଥମେ ପଠେଇଲି। ମୋର ବୋଉ ବୋଲି ଲେଖାଟିଏ ବାହାରିଲା ନାରୀ ସୁରକ୍ଷା ମ୍ୟାଗାଜିନ୍ରେ 2000 ମସିହା ପାଖାପାଖି।
ବହୁ ଘାତ ପ୍ରତିଘାତ ଭିତରେ ସବୁ ଲେଖାଗୁଡ଼ିକୁ ଏକାଠି କରି 2018 ମସିହା ଜାଗର ତିଥିରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରତିବଦ୍ଧ, ଯାହା ପାଠକୀୟ ମହଲରେ ବେଶ୍ ଆଦୃତି ଲାଭ କରିଥିଲା।
ଚାକିରି, ପିଲା, ଜଞ୍ଜାଳ ଏମିତି ଭିତରେ ବଡ଼ ପରିବାର, ବେଶୀ ନ ଲେଖିଲେ ବି ପ୍ରାୟ ବର୍ଷକୁ 4-5ଟା ଲେଖା ନିଶ୍ଚୟ ବାହାରୁଥିଲା ମୋର କେଉଁଠି କେଉଁଠି ନା କେଉଁଠି ମ୍ୟାଗାଜିନ୍ରେ। 99 ବର୍ଷ ବାତ୍ୟାରେ ଆମ ଘରଟି ଭାଙ୍ଗିଗଲା। ଶାଶୁଘର ଗୋଟେ ଗୋଦାମ ଘର ଥାଏ, ଗୋଦାମ ଘରଟି ଭାଙ୍ଗିଗଲା। ଯାହା ଲେଖା ଥିଲା ମୋର, ଯେତକ ବହିପତ୍ର, ପିଲାଙ୍କର ବହିପତ୍ର ବି ସବୁ ଧୋଇ ହେଇଗଲା। ଆଉ କିଛି ଉଦ୍ଧାର କରିପାରିଲିନି ମୁଁ। ମୋର ଡାଏରୀ ଫାଇରି ସବୁ ସେଥିରେ ପଳେଇଲା। ନୂଆ ଲେଖା ଲେଖିକି ଆଉ କ'ଣ କରିବି ବୋଲି ଘରେ ପରିବାର ଉପରେ ବି କିଛି ଦୁର୍ବିପାକ ପଡ଼ିଲା। ସେଇ ସମୟ ଭିତରେ ଆଉ ଲେଖିପାରିଲିନି। ପୁଣି 2002-3 ବେଳକୁ ପୁଣି ସେ ନାରୀ ସୁରକ୍ଷା, ସେ ଲଳିତା ଶତପଥୀ ସବୁବେଳେ ମୋତେ ବାଧ୍ୟ କଲେ, ଲେଖୁନ ଲେଖୁନ, ଲେଖାଟା ବନ୍ଦ କଲ କାହିଁକି, ଲେଖ ଲେଖ। ତାଙ୍କରି ଜୋର ଜବରଦସ୍ତି ଭିତରେ ମୁଁ ଲେଖିଲି। ଲେଖି ଲେଖି ଏମିତି ସରିଗଲା 2017 ମସିହା। 2017 ମସିହା ଜାନୁଆରୀ ମାସରେ ମୁଁ ରିଟାୟାର କଲି। ରିଟାୟାର କଲା ପରେ ସେଇ ଯେଉଁ 2000ରୁ 2017 ଭିତରେ ଯେତିକି ଲେଖା ଲେଖିଥିଲି, ତାକୁ ଧରିକି ସେ ବସିଲେ ଗୋଟିଏ ବହି କରିବା ପାଇଁ। କହିଲେ, ମୋତେ ଗୋଟେ ବହି କର ଆକୁ। ସେ ତାଙ୍କର ସବୁ ଉଦ୍ୟମରେ ସେ ବହିଟା ତିଆରି କଲେ, ପ୍ରତିବଦ୍ଧ ବୋଲି ମୋର ପ୍ରଥମ ବହି।
ତାଙ୍କର ଗୋଟିଏ ଭ୍ରମଣ କାହାଣୀ ମୋ କାନାଡ଼ା ଡାଏରୀ ଏବଂ ଦୁଇଟି ଗଳ୍ପ ସଂକଳନ ପ୍ରତିବଦ୍ଧ ଏବଂ ପରିପୂର୍ଣ୍ଣା ଆମ ଓଡ଼ିଆ ବାଣୀଭଣ୍ଡାରର ଏକ ଅମୂଲ୍ୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ସୁଦ୍ଧା ଦୁଇଟି ଗଳ୍ପ ସଂକଳନ ବାହାରିଛି। ପ୍ରଥମଟି ପ୍ରତିବଦ୍ଧ 2018ରେ, 2020ରେ ପରିପୂର୍ଣ୍ଣା। ଆଉ ଗୋଟିଏ ଭ୍ରମଣ କାହାଣୀ, ସେଟା ମୋ କାନାଡ଼ା ଡାଏରୀ। ମୋ ସବୁ ଲେଖା ଗୁଡ଼ିକ ମୋତେ ଭଲ ଲାଗେ। ମନକୁ ନ ଛୁଇଁବା ଯାକେ ମୁଁ ତାକୁ ସଂଶୋଧନ କରୁଥାଏ। ମୋ ମନକୁ, ନିଜ ମନକୁ ଯେ ପର୍ଯ୍ୟନ୍ତ ସନ୍ତୁଷ୍ଟି ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ତାକୁ ସଂଶୋଧନ କରୁଥାଏ।
ଜଣେ ଲେଖିକା ଭାବରେ କାଦମ୍ବିନୀ ପତ୍ରିକାକୁ ସେ ସର୍ବାଗ୍ରେ ରଖିଛନ୍ତି। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏହି ପତ୍ରିକା ମାଧ୍ୟମରେ ଦେଶର ସାମ୍ପ୍ରତିକ ଘଟଣା ଏବଂ ଭାରତୀୟ ନାରୀ ଚରିତ୍ରକୁ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି ବୋଲି ସେ କୁହନ୍ତି।
ବିଶେଷ କରି ଇତି ସାମନ୍ତଙ୍କର ଯେଉଁ ସମ୍ପାଦକୀୟ ସେ ଲେଖନ୍ତି, ଯେଉଁ ମହାଭାରତର ମହାନ ନାରୀମାନଙ୍କ ବିଷୟରେ ଲେଖନ୍ତି, ମୋତେ ବହୁତ ଭଲ ଲାଗେ। ସାମ୍ପ୍ରତିକ କାହାଣୀ ବିଷୟରେ ବି ସେ ଯେଉଁ ଲେଖନ୍ତି, ମୁଁ ବହୁତ ପସନ୍ଦ କରେ, ମନକୁ ଛୁଏଁ। ମୁଁ ଭାବେ ଯେ ମାନେ ଭାରତୀୟ ନାରୀ ସମାଜ ବିଷୟରେ ବୋଧେ ଇତି ମ୍ୟାଡ଼ାମଙ୍କଠୁ ଆଉ ବେଶୀ କେହି ଗବେଷଣା କରିନାହାନ୍ତି। ମହାଭାରତର ପ୍ରତ୍ୟେକ ଛୋଟ ଛୋଟ ନାରୀ ଚରିତ୍ରକୁ ବି ସେ ଏଡ଼େ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଏଡ଼େ ସୁନ୍ଦର ଭାବରେ ବୟାନ କରିଛନ୍ତି ଯେ ଲାଗେ ଯେମିତି ସତ ସତ ସେଇ ନାରୀ ଚରିତ୍ର ଗୁଡ଼ାକ ଆମ ଆଗରେ ଯାତାୟାତ ହେଉଛନ୍ତି। ବହୁତ ଭଲ ଲାଗେ। ଆଉ ସବୁ ବହୁତ ପୁରୁଣା ଲେଖକମାନଙ୍କର ଲେଖା ସେଥିରେ ପଢ଼ିବାକୁ ମିଳେ। ସେଥିରୁ ମୁଁ ପ୍ରାୟତଃ ପଢ଼େ ସୁସ୍ମିତା ବାଗଚିଙ୍କର, ରାମଚନ୍ଦ୍ର ବେହେରାଙ୍କର, ପୁଣ୍ୟପ୍ରଭା ଦେବୀଙ୍କର। ବହୁତ ଭଲ ଲାଗେ ମୋତେ ପଢ଼ିବା ପାଇଁ।
ସାହିତ୍ୟ ସମାଜର ଦର୍ପଣ, ଯାହାଦ୍ୱାରା ସମାଜରେ ଘଟୁଥିବା ଘଟଣାଗୁଡ଼ିକୁ ସଜଡ଼ା ଯାଇପାରେ। ସମୟ ଏକ ବିରତିର। ବିରତି ପରେ ସାଇକେଲ ସହ ଆତ୍ମୀୟତା ଗପର ଗପ କଥା କହିବେ ଗାଳ୍ପିକ ରଞ୍ଜନ କୁମାର ପାତ୍ର। ବିରତି ପରେ ସ୍ୱାଗତ। କୃଷ୍ଣଚନ୍ଦ୍ର ହଠାତ୍ ସାଇକେଲଟିକୁ ଦେଖି ବିଶ୍ୱାସ କରିପାରିଲେନି, କାରଣ ସେ ତା ବାପାଙ୍କୁ କହିନଥିଲା ସାଇକେଲଟି ଆଣିବା ପାଇଁ। ତେଣୁ ସେ ସାଇକେଲଟିକୁ ନିରୀଖେଇ ଦେଖୁଥାଏ। ଭଲ ଗପର ଗପ କଥାରେ ସାଇକେଲ ସହ ଆତ୍ମୀୟତା, ଗାଳ୍ପିକ ରଞ୍ଜନ କୁମାର ପାତ୍ର।
କଳାହାଣ୍ଡିର କଲମପୁର ଛୋଟ ବ୍ଲକଟିଏ। ସେଇ ବ୍ଲକରେ ଏକ କେନ୍ଦ୍ରୀୟ ପ୍ରାଥମିକ ବିଦ୍ୟାଳୟ ଥାଏ। ସେଇ ବିଦ୍ୟାଳୟକୁ କୃଷ୍ଣଚନ୍ଦ୍ର ମାଝୀ ପିଲାଟିଏ ତୃତୀୟ ଶ୍ରେଣୀର ସେ ପଢ଼ୁଥାଏ।
ନୂଆ ନୂଆ କରି ସ୍କୁଲକୁ ସେ ଆସୁଥାଏ। ଏଇ ଆସିବା ଭିତରେ ତାର ସାଙ୍ଗ ଅମ୍ଳାନ ସହ ଚିହ୍ନା ପରିଚୟ ହୋଇଥାଏ। ଅମ୍ଳାନର ବାପା ହେଉଛନ୍ତି ଜଣେ ଡାକ୍ତର। ସେ ନୂଆ ନୂଆ କରି କଲମପୁରକୁ ବଦଳି ହୋଇ ଆସିଥାନ୍ତି। ଘରରୁ ସ୍କୁଲ ହେଉଛି ମାତ୍ର 2 କିଲୋମିଟର। କୃଷ୍ଣ କିନ୍ତୁ ସବୁବେଳେ ସ୍କୁଲକୁ ଚାଲି ଚାଲି ଆସିଥାଏ। ସେ ଗଲାବେଳେ ଲକ୍ଷ୍ୟ କରେ ତାର ସାଙ୍ଗମାନେ ପ୍ରାୟ ସାଇକେଲ ନେଇ ଘରକୁ ଫେରୁଛନ୍ତି। କୃଷ୍ଣକୁ ଟିକେ ଦୁଃଖ ଲାଗେ ଆଉ ଭାବେ, ବାପା ମୋ ପାଇଁ ଗୋଟିଏ ସାଇକେଲ ଆଣିଦେଇଥିଲେ ସେ ବି ସାଙ୍ଗମାନଙ୍କ ଭଳି ସାଇକେଲ ନେଇ ଘରକୁ ଫେରିଥାନ୍ତେ। ଏଇଭଳି ଭାବି ଭାବି ସେ ଚାଲି ଚାଲି ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଯାଏ। ରାତି ପାଏ, ସକାଳ ହୁଏ। କୃଷ୍ଣ ଘରୁ ବାହାରି ଆସି କୂଅରୁ ବାଲ୍ଟିରେ ପାଣି କାଢ଼ି ମୁହଁ ଧୋଇ ଦେଖେ ତ ଲିମ୍ବ ଗଛ ମୂଳେ ସାଇକେଲଟି ଛିଡ଼ା ହୋଇଛି। ଆଉ ସେଇ ସମୟରେ ଭାବେ, ବାପା କେମିତି ମୋ ମନର କଥା ଜାଣିପାରିଲେ? ମୁଁ ତ ତାକୁ ସାଇକେଲଟିଏ ଆଣିବା ପାଇଁ କେବେ କହିନାହିଁ। ସେ ଆହୁରି ଅଧିକ ଉତ୍ସାହ ଓ ଖୁସି ହୋଇ ଟିଙ୍ଗ ଟିଙ୍ଗ କରି ତାର ମୁହଁକୁ ସେଇ ଘଣ୍ଟିରେ ଅନାଉଥାଏ। ଏହି ସମୟରେ ବାପା ତାର ଗୋଟିଏ ପାଞ୍ଚଣ ଆଣି କୃଷ୍ଣକୁ ପଛପଟୁ ବାଡ଼େଇ କୁହନ୍ତି, ତୋର କାମଧନ୍ଦା କିଛି ନାହିଁ କିରେ? ସକାଳୁ ସକାଳୁ ଘଣ୍ଟି ବଜାଇବାକୁ ଚାଲି ଆସିଲୁ। ମୁଁ କେତେ କଷ୍ଟ କରି ମୋ ପାଇଁ ଗୋଟିଏ ସାଇକେଲଟି ଆଣିଛି, ତୁ କାହିଁକି ବୁଝିବୁ? ଯା ସ୍କୁଲକୁ ଯା। କୃଷ୍ଣ ମନ ଦୁଃଖରେ ଖାଇ ସ୍କୁଲକୁ ଚାଲି ଚାଲି ଆସି ତାର ସାଙ୍ଗ ଅମ୍ଳାନକୁ କହେ, ଜାଣିଛୁ ସାଙ୍ଗ, ମୋ ବାପା ନା ଗୋଟିଏ ନୂଆ ସାଇକେଲ ଆଣିଛନ୍ତି। ମୁଁ ଭାବିଲି ମୋ ପାଇଁ ସେ ଆଣିଛନ୍ତି, ହେଲେ ବାପା ତାଙ୍କ ପାଇଁ ଆଣିଛନ୍ତି। ଅମ୍ଳାନ ଏଇ କଥା ଶୁଣି କୃଷ୍ଣକୁ କହେ, ତୋ ବାପା ତାଙ୍କ ପାଇଁ ଆଣିଲେ ସେଥିରୁ କ'ଣ ହେଲା ରେ? ସେ କେତେ କଷ୍ଟ କରି ଆଣିଛନ୍ତି, ସେଇଟା ହେଉଛି ବଡ଼ କଥା। ତୋ ପାଇଁ ଭଲ ହେବ ବାପା ଆଣିଥିବା ସେଇ ସାଇକେଲକୁ ଶିଖିବା ପାଇଁ ଚେଷ୍ଟା କର। ଏଇ କଥା କୃଷ୍ଣ ମନକୁ ପାଇଗଲା ଆଉ କହେ, ତୁ ସାଙ୍ଗ କହିଛୁ ମାନେ ମୁଁ ନିଶ୍ଚୟ ଶିଖିବାକୁ ଚେଷ୍ଟା କରିବି। ରାତି ପାଏ, ସକାଳୁ ହୁଏ। କୃଷ୍ଣ ସକାଳୁ ଉଠି ଦେଖେ ତାର ବାପା ଆଉ ମା ଦୁହେଁ କାମକୁ ଯାଇଛନ୍ତି। ସେ ଆଉ କାଳ ବିଳମ୍ବ ନ କରି ସାଇକେଲକୁ ବାହାରକୁ ନେଇ ଆସେ। ଧୀରେ ଧୀରେ ସାଇକେଲକୁ ଗଡ଼େଇ ଆଣି ଘଣ୍ଟିରେ ମୁହଁ ଦେଖୁଥିବା ସମୟରେ ବାପା ପୁଣି ଆସି ତାକୁ ବାଡ଼େଇ କୁହନ୍ତି, ତୋର କାମଧନ୍ଦା କିଛି ନାହିଁ କିରେ? ଯା ସ୍କୁଲକୁ ଯା। କୃଷ୍ଣ ମନ ଦୁଃଖରେ ସ୍କୁଲକୁ ଆସି ତାର ସାଙ୍ଗ ଅମ୍ଳାନକୁ କହେ, ଜାଣିଛୁ ସାଙ୍ଗ, ତୋରି ପାଇଁ ବାପା ଆଜି ମୋତେ ବାଡ଼େଇଲେ। ଅମ୍ଳାନ ଏଇ କଥା ଶୁଣି କହେ, କ'ଣ ଅଛି ସେଥିରୁ? କିଛି ନାହିଁ, ତୁ ଆହୁରି ଏକ ଗୁଡ଼ିଆ ସାଇକେଲ ଶିଖିବା ପାଇଁ ଚେଷ୍ଟା କର। କୃଷ୍ଣ ଆହୁରି ଉତ୍ସାହିତ ହୋଇ କହେ, ହଉ ସାଙ୍ଗ, ତୁ କହିଛୁ ମାନେ ମୁଁ ନିଶ୍ଚୟ ଶିଖିବାକୁ ଚେଷ୍ଟା କରିବି। କୃଷ୍ଣ ଆଉ କାଳ ବିଳମ୍ବ ନ କରି ସାଇକେଲ ବାହାରକୁ ନେଇ ଆସେ। ସେହି ସମୟରେ ମଧ୍ୟ ଏକ ଗୁଡ଼ିଆ ସେ ଶିଖିଯାଏ। ସେ ବହୁତ ଖୁସି ହୋଇ ଡେଇଁ ଡେଇଁ ଆସି ତାର ସାଙ୍ଗ ଅମ୍ଳାନକୁ କହେ, ଜାଣିଛୁ ସାଙ୍ଗ, ତୁ କହିଲୁ ବୋଲି ଆଜି ମୁଁ ଏକ ଗୁଡ଼ିଆ ଶିଖିଗଲି। ଅମ୍ଳାନ ପୁଣି କହେ, ସେଥିରୁ କ'ଣ ହେଲା ଯେ? ତୁ ଦୁଇ ଗୋଡ଼ିଆ ସାଇକେଲ ଶିଖିବା ପାଇଁ ଚେଷ୍ଟା କର। ଠିକ୍ ସେହିପରି ରାତି ପାଏ, ସକାଳ ହୁଏ। ତାପରେ କୃଷ୍ଣ ସାଇକେଲ ବାହାରକୁ ଆଣି ଦୁଇ ଗୋଡ଼ିଆ ସାଇକେଲ ଶିଖି ସାରି ଫେରିବା ବାଟରେ ପଡ଼ିଯାଏ। ସାଇକେଲର ଘଣ୍ଟି ବି ଭାଙ୍ଗିଯାଏ। କୃଷ୍ଣ କ'ଣ କରିବ ଆଉ କ'ଣ ନ କରିବ ଭାବି ସାଇକେଲ ଆଉ ଘଣ୍ଟି ଆଣି ଲିମ୍ବ ଗଛ ମୂଳେ ରଖିଦେଇ ସ୍କୁଲକୁ ଚାଲି ଚାଲି ବାହାରିଯାଏ। ସ୍କୁଲରୁ ପହଞ୍ଚି ତାର ସାଙ୍ଗ ଅମ୍ଳାନକୁ କହେ, ଜାଣିଛୁ ସାଙ୍ଗ, ଆଜି ଦୁଇ ଗୋଡ଼ିଆ ସାଇକେଲ ଶିଖିବା ସମୟରେ ପଡ଼ି ସାଇକେଲର ଘଣ୍ଟିଟି ଛିଡ଼ିଗଲା। କ'ଣ ହେବ ଆଜି କିଛି ବି ବୁଝିପାରୁନି। ଘରକୁ ଗଲେ ବାପା ମୋତେ ଆଜି ବହୁତ ବାଡ଼େଇବେ। ଏହି କଥା ଶୁଣି ଅମ୍ଳାନ କହେ, ନାଇଁ ରେ ସାଙ୍ଗ, ସେଭଳି କିଛି ବି ହେବନି ତୋର। ତୋ ବାପା ସିନା ଉପରେ ଉପରେ ରାଗନ୍ତି, କିନ୍ତୁ ଭିତରେ ଭିତରେ ତୋତେ ବହୁତ ଭଲ ପାଆନ୍ତି। ସ୍କୁଲ ଛୁଟି ହୁଏ। ଘର ପିଣ୍ଡାରେ ବାପା ମା ବସି କଥା ହେଉଥିବା ବେଳେ ସେ ଧୀରେ କରି ତାଙ୍କୁ ନ ନେଇ ଘର ଭିତରେ ପଶି ଦେଖେ ତ ସାଇକେଲର ଘଣ୍ଟିଟି ଲାଗିଯାଇଛି। ଆଉ ଭାବେ, ସାଙ୍ଗ ଯାହା କହୁଥିଲା ଠିକ୍ କହୁଥିଲା। ବାପା ଉପରେ ଉପରେ ସିନା ମୋ ଉପରେ ରାଗନ୍ତି, କିନ୍ତୁ ଭିତରେ ଭିତରେ ମୋତେ ବହୁତ ଭଲ ପାଆନ୍ତି। ଏଇଭଳି ଭାବେ ତାର ନବମ ଶ୍ରେଣୀ ହେଇଯାଇଛି। ପରୀକ୍ଷା ଫଳାଫଳ ବାହାରିଛି। ଘରୁ ସାଇକେଲ ନେଇ ସ୍କୁଲରେ ଆସି ଦେଖେ ତ ସେ 47% ମାର୍କ ରଖିଛି ଆଉ ତାର ସାଙ୍ଗ ଓଲଟା 74% ମାର୍କ ରଖିଛି। ଏହା ଦେଖି ସେ ବହୁତ ମନ ଦୁଃଖ କରିଛି ଆଉ ଭାବେ, ସାଙ୍ଗ ସବୁବେଳେ ମୋତେ କହିଲା ତୁ ଏକ ଗୁଡ଼ିଆ ଶିଖ, ଦୁଇ ଗୁଡ଼ିଆ ଶିଖ, ପୁରା ସାଇକେଲ ଶିଖ। ତା କଥା ମାନି ମୁଁ ସବୁବେଳେ ସାଇକେଲ ଶିଖିଲି, ପାଠ ପଢ଼ିଲି ନାହିଁ। କୁଆଡ଼େ ବି ଗଲି ସାଇକେଲ ନେଇ ବୁଲିଲି, ଏପରିକି ଝାଡ଼ା ଫେରିବାକୁ ମଧ୍ୟ ସାଇକେଲ ନେଇ ବିଲକୁ ଗଲି। ସେ ପଢ଼ିଲା ଦେଖିଲା ବେଳକୁ ମୋର ମାର୍କ ତାଠାରୁ ବହୁତ କମ୍ ରହିଛି। ନା, ମୋତେ ଦଶମ ଶ୍ରେଣୀ ପାଇଁ ବହୁତ ପଢ଼ିବାକୁ ହେବ। ଦଶମ ଶ୍ରେଣୀ ପରୀକ୍ଷା ସରିଥାଏ, ଫଳାଫଳ ବାହାରିଥାଏ। ସାଙ୍ଗ ଅମ୍ଳାନ 85% ମାର୍କ ରଖିଛି ଆଉ ଏ ତାର ଓଲଟା 58% ମାର୍କ ରଖିଛି। ଏହା ଦେଖି ପୁଣି ମନ ଦୁଃଖ କରିଛି।
ହଠାତ୍ ଅମ୍ଳାନର ବାପା ଅନ୍ୟ ଏକ ସ୍ଥାନକୁ ବଦଳି ହୋଇଯାଆନ୍ତି ଆଉ ଅମ୍ଳାନ ବି ବାପାଙ୍କ ସହ ଚାଲିଯାଏ। କୃଷ୍ଣର ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଯାଏ। ଏକରେ ତାର ମାର୍କ କମ୍ ଅଛି, ଦ୍ୱିତୀୟରେ ସାଙ୍ଗକୁ ହରାଇବାର ଦୁଃଖ, ଯିଏକି ସବୁ ପରିସ୍ଥିତିରେ ତାକୁ ଉତ୍ସାହିତ କରୁଥାଏ। କୃଷ୍ଣ ଏବେ କ'ଣ କରିବ ଭାବିପାରୁନଥାଏ। ଏବେ ସେ କାହାକୁ କହିବ ଏଇଭଳି ଭାବି ମନ ଦୁଃଖରେ ଥାଏ। ଯୁକ୍ତ 2 ବିଜ୍ଞାନରେ ଗାଁ କଲେଜରେ ଆଡ଼ମିସନ୍ କରେ। ସାଇକେଲ ନେଇ ପ୍ରତିଦିନ କଲେଜକୁ ଯାଏ। ଯୁକ୍ତ 2 ଫଳାଫଳ ବାହାରେ, 65% ମାର୍କ ରଖିଛି ଏଥର। କଲେଜରୁ ମାର୍କ ଦେଖି ସାଇକେଲ ଚଲେଇ ଘରେ ଆସି ଦେଖେ ତ ବାପା ତାର ହୃଦରୋଗରେ ମରିଯାଇଛନ୍ତି। ପାଖରେ ତା ମା ବାପା ଶବ ପାଖରେ ରହି ବହୁତ କାନ୍ଦୁଥିବାର ଦୃଶ୍ୟ ସେ ଦେଖିବାକୁ ପାଏ। ସେ ଆଉ ତାର ଲୁହକୁ ସମ୍ଭାଳି ନପାରି ସେ ବି ମା ପାଖରେ ରହି ବହୁତ କାନ୍ଦେ। କିଛି ଦିନ ଗଲା ପରେ ମନ ଦୁଃଖରେ ସେ ଗାଁ କଲେଜରେ ଯୁକ୍ତ 3 ଆଡ଼ମିସନ୍ କରେ। ଏବେ ପରିବାର କେମିତି ଚଳିବ ଏହା ଭାବି ସେ ଟ୍ୟୁସନ୍ କରେ। ଯୁକ୍ତ 3 ପ୍ରଥମ ବର୍ଷ ଯାଏ, ଦ୍ୱିତୀୟ ବର୍ଷ ଯାଏ, ତୃତୀୟ ବର୍ଷରେ ସେ ଟ୍ୟୁସନ୍ କରି 68,000 ଟଙ୍କା ସଞ୍ଚୟ କରିଥାଏ। ପରୀକ୍ଷା ଫଳାଫଳ ବାହାରେ, ସେ ସାଇକେଲ ନେଇ କଲେଜରେ ଆସି ଦେଖେ ତାର 68% ମାର୍କ ଅଛି। ଠିକ୍ ସେହିପରି କଲେଜରୁ ମାର୍କ ଆଣି ଘରେ ଦେଖିଲା ବେଳକୁ ମା ତାର ଆଉ ନାହିଁ। ତାକୁ ଛାତି ଫାଟିଗଲା ଭଳି ଅନୁଭବ ହେଲା। ପୁଣି ସେ ଭାଙ୍ଗି ପଡ଼ିଲା। 11 ଦିନରେ ଗାଁ ଲୋକକୁ ଖାଇବାକୁ ବି ଦେବ, ତାର ଖର୍ଚ୍ଚ 30,000 ଟଙ୍କା ହୋଇଥାଏ ଆଉ 38,000 ଟଙ୍କା ତା ପାଖରେ ବଳକା ଥାଏ। କିଛି ଦିନ ତା ମନ ସ୍ଥିର ହେବା ପରେ ବସ୍ରେ ସେ କଳାହାଣ୍ଡିରୁ ସାଇକେଲ ନେଇ ବସ୍ରେ ଚାକିରି ଆଶାରେ ଭୁବନେଶ୍ୱର ପଳେଇ ଆସେ। ପ୍ରଥମ ବର୍ଷ ପରୀକ୍ଷାରେ ସେ ଲିଖିତରେ ପାସ୍ କଲାବେଳେ ମୌଖିକରେ କଟିଯାଏ। ଦ୍ୱିତୀୟ ବର୍ଷ କିନ୍ତୁ ସେ ବ୍ୟାଙ୍କ ମ୍ୟାନେଜର ଭାବରେ ସଫଳତା ପାଏ। ତାର ପ୍ରଥମ ବର୍ଷ ପୋଷ୍ଟିଂ କେଉଁଝର ଜିଲ୍ଲାରେ ହୁଏ, କିନ୍ତୁ ସାଇକେଲ ନେବାକୁ ସେ କେବେ ବି ଭୁଲି ନଥାଏ। କିନ୍ତୁ ସେ ଆଉ ବାହା ହୁଏ ନାହିଁ, କାରଣ ସେ ଅତି ନିକଟରୁ କମ୍ ବୟସରେ ବାପା ମାଆଙ୍କୁ ହରାଇଛି। ଯଦି ସେ ବାହା ହୁଏ ତାର ସ୍ତ୍ରୀ ଅଳ୍ପ ବୟସରୁ ମରିଯାଏ, ଏଇଆ ଭାବି ସେ ଆଉ ବାହା ହୁଏନି। ଏଇଭଳି ବ୍ୟାଙ୍କରେ ତାର ଅନେକ ଦିନ ବିତି ଯାଇଛି। ବୟସ ଏବେ ତାକୁ 55। ହଠାତ୍ ଗାଁ କଥା ତାର ମନେ ପଡ଼ିଲା। କେଉଁଝରରୁ ବସରେ ବାହାରି ସେ ସେଇ ସାଇକେଲକୁ ଧରି ଗାଁକୁ ଆସିଛି। ଘରେ ପହଞ୍ଚି ଦେଖେ ତ ଘର ସେଭଳି ଅଛି, ଖାଲି ଯାହା ଅସନା ହୋଇଯାଇଛି। ଲିମ୍ବ ଗଛ ମୂଳେ ସାଇକେଲ ରଖି ପିଣ୍ଡା ଦୁଆରେ ମୁହଁରେ ବସି ପୁରୁଣା ଦିନ କଥା ମନେ ପକାଇଛି। ଡାହାଣ ହାତରେ ଧଳା ହୋଇଥିବା ଘଣ୍ଟିଟି ସଫା କରିଛି ଆଉ ପିଲାଦିନ ଭଳି ସେଇ ଘଣ୍ଟିରେ ତା ମୁହଁକୁ ଅନେଇଛି। ଦେଖିବାକୁ ପାଏ ତା ଚୁଟିଟି ଧଳା ପଡ଼ିଯାଇଛି। ଚୁଟିରେ ଡାହାଣ ହାତ ବୁଲେଇ ନେବା ସମୟରେ ସାଇକେଲଟି ପଡ଼ିଯାଇଛି। ସାଇକେଲକୁ ବୋଧେ ବୟସ ହୋଇଗଲାଣି, ସେଥିପାଇଁ ଆଜି ବୁଢ଼ା ହେବା କାରଣରୁ ତଳେ ପଡ଼ି ମରିଗଲା ଭାବି ସେ ଭାବିବାକୁ ଲାଗିଲା। ସବୁଆଡ଼େ ମୁହଁ ବୁଲେଇ ନେଲା। ଘର ଆଗରେ ଗୋଟିଏ ବଡ଼ ଗାତ ଖୋଳି ସାଇକେଲକୁ ସମାଧି ଦେଇ ତା ଉପରେ ଧଳା କପଡ଼ା ବିଛେଇ ଦିଏ। ସେଇ ସମାଧି ଉପରେ ମୁଣ୍ଡରେ ହାତ ଦେଇ ମାଟିକୁ ନେଇ ସାଇକେଲକୁ ଝୁରି ହେଉଥାଏ। ଏହା ଥିଲା ମୋର ଶୀର୍ଷକ ସାଇକେଲ ସହ ଆତ୍ମୀୟତା।
ପୁନେଇ ଜହ୍ନର କଅଁଳ ଆଲୋକ ପରି ସାରସ୍ୱତ ମହଲରେ ଯୁବ ଗାଳ୍ପିକ ରଞ୍ଜନ କୁମାର ପାତ୍ର ଜଣେ କଅଁଳ ଆଲୋକଟିଏ, ଯାହା ଭବିଷ୍ୟତରେ ଉଜ୍ଜ୍ୱଳତମ ରଶ୍ମି ପ୍ରଦାନ କରିବେ। ସମୟ ଆଉ ଏକ ବିରତିର। ବିରତି ପରେ ଏ ସପ୍ତାହର କବିତାର କବି ହେଲେ କବୟିତ୍ରୀ ଅପରାଜିତା ଶତପଥୀ। କେବେ ହଜିଯାଏ ତାମସ ଇଲାକାରେ, ଏକୁଟିଆ ପାଏ ନିଜକୁ ନିଶବ୍ଦ ତମସ୍ୱିନୀରେ। କବିତା ନବଶ୍ଚୁମ୍ଭୀ, କବୟିତ୍ରୀ ଅପରାଜିତା ଶତପଥୀ।
ସପନର ତୟଥି ବହେ ମୋ ଗାତ୍ରରେ, ସପନର ତୟଥି ବହେ ମୋ ଗାତ୍ରରେ, ସେ ସାଜେ ନର୍ଦ୍ଦମା ମୋ ଜନ୍ମ ବା ନାରୀ କୂଳରେ। କେବେ ହଜିଯାଏ, କେବେ ହଜିଯାଏ ତାମସ ଇଲାକାରେ, କେବେ ହଜିଯାଏ ତାମସ ଇଲାକାରେ, ଏକୁଟିଆ ପାଏ ନିଜକୁ ନିଶବ୍ଦ ତମସ୍ୱିନୀରେ। ସାଥେ ମୋ ନଥାଏ କେହି, ସାଥେ ମୋ ନଥାଏ କେହି, ସାଥେ ମୋ ନଥାଏ କେହି, ବୁଭୁକ୍ଷିତ ଜନ୍ତୁଙ୍କୁ ଛାଡ଼ି ଭକ୍ଷଣ କଲେ ବି ମୁଁ ବା ତନୟା ସଂସାରେ ବନ୍ୟା ଆସିବନି ମାଡ଼ି। ଭକ୍ଷଣ କଲେ ବି ମୁଁ ବା ତନୟା ସଂସାରେ ବନ୍ୟା ଆସିବନି ମାଡ଼ି। ଉଡ଼ିବାକୁ ଚାହେଁ, ଉଡ଼ିବାକୁ ଚାହେଁ ତିତିର ହୋଇ, ଉଡ଼ିବାକୁ ଚାହେଁ ତିତିର ହୋଇ ଉନ୍ମୁକ୍ତ ଗଗନେ ପିଞ୍ଜରାକୁ ଛାଡ଼ି। ଉଡ଼ିବାକୁ ଚାହେଁ ତିତିର ହୋଇ ଉନ୍ମୁକ୍ତ ଗଗନେ ପିଞ୍ଜରାକୁ ଛାଡ଼ି, କିନ୍ତୁ ମୋ ସମ୍ମୁଖେ ପ୍ରହରା ଦେଉଥାଏ ସମାଜ ଧରି ସଂସ୍କାର ବାଡ଼ି।
କିନ୍ତୁ ମୋ ସମ୍ମୁଖେ ପ୍ରହରା ଦେଉଥାଏ ସମାଜ ଥରି ସଂସ୍କାର ବାଡ଼ି। ସ୍ୱପ୍ନ ସବୁ ଗଢ଼ିଥାଏ, ସ୍ୱପ୍ନ ସବୁ ଗଢ଼ିଥାଏ ନଭଶ୍ଚୁମ୍ବୀ ହେବି ବୋଲି, ସ୍ୱପ୍ନ ସବୁ ଗଢ଼ିଥାଏ ନଭଶ୍ଚୁମ୍ବୀ ହେବି ବୋଲି, ପୁଣି ସ୍ୱହସ୍ତେ ଉଚ୍ଛନ୍ନ କରିଦିଏ ଭାବି ଉଦଧିର ଚୋରାବାଲି, ଭାବି ଉଦଧିର ଚୋରାବାଲି। କେବେ ବିଷାଦ ଚାଲିଯାଏ ହ୍ଲାଦ ଆସିବାର କଥା ଦିଏ, କେବେ ବିଷାଦ ଚାଲିଯାଏ ହ୍ଲାଦ ଆସିବାର କଥା ଦିଏ, ସାଥେ କିଛି ପ୍ରତିଶ୍ରୁତିର ଅଦ୍ଭୁତ ମିଳନ ହୁଏ, ସାଥେ କିଛି ପ୍ରତିଶ୍ରୁତିର ଅଦ୍ଭୁତ ମିଳନ ହୁଏ। ଜିଇଁବାକୁ ଚାହେଁ, ଜିଇଁବାକୁ ଚାହେଁ ଆୟାସ ଦୂରେଇ, ଜିଇଁବାକୁ ଚାହେଁ ଆୟାସ ଦୂରେଇ, ପାଇ ଚେନାଏ ହସ ଦିମୁଠା ଖୁସି। ଜିଇଁବାକୁ ଚାହେଁ ଆୟାସ ଦୂରେଇ, ପାଇ ଚେନାଏ ହସ ଦିମୁଠା ଖୁସି। ହାତ ବି ପାଏ ନାହିଁ, ହାତ ବି ପାଏ ନାହିଁ, ମୁଁ ବା ବାମନ ଧରିବି କେମିତି ଶଶୀ। ହାତ ବି ପାଏ ନାହିଁ, ମୁଁ ବା ବାମନ ଧରିବି କେମିତି ଶଶୀ। ତରି ଥିଲେ ବି ନଥାଏ ନାବିକ, ତରି ଥିଲେ ବି ନଥାଏ ନାବିକ ଯେ ମାଡ଼ି ନବ ଆଗକୁ ମୋ ସ୍ୱପ୍ନ ରାଇଜକୁ। ତରି ଥିଲେ ବି ନଥାଏ ନାବିକ ଯେ ମାଡ଼ି ନବ ଆଗକୁ ମୋ ସ୍ୱପ୍ନ ରାଇଜକୁ, ମୁକ୍ତ କରିବ ମୋ ସ୍ୱପ୍ନ ପସରାକୁ, ସଜାଡ଼ିବ ମୋ ଦୀର୍ଣ୍ଣ ହୃଦୟକୁ, ଧ୍ୱାନ୍ତରୁ ଆସି ବୁଝିବ ସୃଷ୍ଟିକୁ, ମେଣ୍ଟାଇବ ମୋ ହୃଦୟର କ୍ଷୁଧାକୁ, କାଟିବ ପରମ୍ପରା ନାମେ ଅନ୍ଧବିଶ୍ୱାସ ଶୂଳିକୁ। ଶେଷେ ହେଜିଯାଏ, ଶେଷେ ହେଜିଯାଏ, କେଟାଳି ପାରିବ ମୋ ଲଲାଟ ଗାରକୁ, କେଟାଳି ପାରିବ ମୋ ଲଲାଟ ଗାରକୁ। ଯିଏ ଲେଖୁଛି କବିତା ସେ ତା ନିଜ ବିଷୟରେ ହିଁ ଲେଖୁଛି, ଯାହା ବି କବିତା ଲେଖା ହେଇଛି ତା ବିଷୟରେ, ତା ଉପରେ ହିଁ ଆଧାରିତ ହେଇଥିବ। କିନ୍ତୁ ସତ କଥା ହେଉଛି ଏଇଆ ଯେ କବିଟା ଶବ୍ଦକୁ ସଂଯୋଜନା କରେ, ଶବ୍ଦକୁ ଯୋଡ଼େ ଡିଫରେଣ୍ଟ କ୍ୟାରେକ୍ଟରକୁ ନେଇକି। ତ ସେମିତି ଆଜି ଦେଖୁଥିବେ ଆପଣ ବହୁତ ଜାଗାରେ ଏମିତି ବି ମାନେ ଜିନିଷ ଦେଖାଯାଉଛି ଯେ ବହୁ ଝିଅଟେ ଯେତେବେଳେ ରାତି ଅଧରେ ଯିବ, ମୋ ଏରିଆ କଥା ମୁଁ କହିବି, କେତେ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଏମିତି ରହିଛି, ଝିଅଟା ଯିବ ତା ପାଇଁ ଏତେ ନଥିବ, ହଁ ଝିଅ ତ ବୁଝିପାରିଲେ, ତ ସେ ଜିନିଷଟା ଥାଏ। କିନ୍ତୁ ଯେତେବେଳେ ପୁଅଟା ଯାଇଥିବ ସେତେବେଳେ ଥିବ, ହଁ ମୋ ପୁଅ ଯାଇଛି କେତେବେଳେ ଆସିବ, ଏଇ ଚିନ୍ତାଧାରାଟା ଥାଏ। ବଟ୍ ଝିଅ ପାଇଁ ସେତେ ନଥାଏ, କାହିଁକି ନା ସେ ଗୋଟେ ଝିଅଟେ, ତ ସେ କିଛି ନାହିଁ ପ୍ୟାରେଣ୍ଟସ୍ଙ୍କ ପାଇଁ, ଏଇ ଗୋଟେ ଜିନିଷଟା ଅଛି। ସେ ବି ଅନେକ ସ୍ୱପ୍ନ ଦେଖେ, ସେ ବି ଭାବେ ଆକାଶକୁ ଛୁଇଁଯିବ ଅନ୍ୟ ପୁଅଙ୍କ ପରି, କିନ୍ତୁ ବେଳେବେଳେ ସେ ସ୍ୱପ୍ନଟା ତାର ସ୍ୱପ୍ନରେ ହିଁ ରହିଯାଏ। ସେ ଗୋଟେ କଥା। ଆଉ ଗୋଟେ କଥା, ଯେତେବେଳେ ସେ ସ୍ୱପ୍ନ ଦେଖେ, ସ୍ୱପ୍ନକୁ ସାକାର କରିବାକୁ ଯାଏ, ବେଳେବେଳେ ତାକୁ କିଛିଟା ପାଇବା ପାଇଁ କିଛିଟା ହାରିବାକୁ ପଡ଼େ। ସେଇ ଜିନିଷଟା ଏ କବିତାରେ ମୁଁ ମେସେଜ ଦେବାକୁ ଚେଷ୍ଟା କରିଛି। ତାପରେ ଆଉ ଗୋଟେ ଜିନିଷ ମେସେଜଟା ଦେବାକୁ ଚେଷ୍ଟା କରିଛି, ତରି ଥିଲେ ବି ନଥାଏ ନାବିକ, ତା ସ୍ୱପ୍ନ ଥାଏ କିନ୍ତୁ ତାକୁ ସପୋର୍ଟ କରିବା ଲୋକ କେହି ନଥାନ୍ତି। ତାର ଯେଉଁ ମାନେ ଯେମିତି କୁହନ୍ତି ଯେ ଗୋଟେ ଷ୍ଟୁଡେଣ୍ଟ ଆଗକୁ ବଢ଼ିବା ପାଇଁ ଗୋଟେ ଟିଚର ହେଲ୍ପ ଦରକାର, ଟିଚର ନଥିଲେ ଷ୍ଟୁଡେଣ୍ଟ ଆଗକୁ ଯାଇପାରିବ ନାହିଁ। ସେମିତି ଯେଉଁ ସ୍ୱପ୍ନଟା ଅଛି ତାକୁ ସାକାର କରିବା ପାଇଁ ଗୋଟେ ରାସ୍ତା ଦରକାର, ତାକୁ ରାସ୍ତା ବି ମିଳେ ନାହିଁ। ତ ଏମିତି କିଛି ଜିନିଷକୁ ନେଇକି ମୁଁ ଲେଖିଛି କବିତା, ଯାହାର ନାଁ ଦେଇଛି ମୁଁ ନଭଶ୍ଚୁମ୍ବୀ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଦର୍ଶକ ବନ୍ଧୁ, କରୋନା ଭାଇରସକୁ ନେଇ କାଦମ୍ବିନୀ ତରଫରୁ ମଧ୍ୟ ଆମେ ଆପଣଙ୍କୁ ସଚେତନ କରାଉଛୁ ଏବଂ ତା ସହିତ କାଦମ୍ବିନୀର 2ଟି ମାସର ସଂଖ୍ୟାନ ଆପଣଙ୍କ ପାଇଁ ଅନଲାଇନରେ ସମ୍ପୂର୍ଣ୍ଣ ଫ୍ରି ମଧ୍ୟ ରହିଛି। ଆପଣମାନେ କାଦମ୍ବିନୀ ପଢ଼ନ୍ତୁ, ସେଥିରେ ମଧ୍ୟ ଅନେକ ସଚେତନତା ବାର୍ତ୍ତା ଆପଣଙ୍କ ପାଇଁ ରହିଛି। ଆଦୌ ଭୁଲନ୍ତୁ ନାହିଁ ପ୍ରତି ଘଣ୍ଟାରେ ଆପଣଙ୍କର ହାତକୁ ଭଲ ଭାବରେ ଧୋଇବା ପାଇଁ। ଯଦି ବାହାରକୁ ବାହାରୁଛନ୍ତି ମାସ୍କ ନିଶ୍ଚୟ ପିନ୍ଧନ୍ତୁ, କିନ୍ତୁ ହଁ, ସେତିକି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ମାସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଘରେ ରୁହନ୍ତୁ, ପରିବାରକୁ ସମୟ ଦିଅନ୍ତୁ ଏବଂ କାଦମ୍ବିନୀ ପଢ଼ନ୍ତୁ। ଆଜି ତ ସମୟ ହେଇଯାଇଛି, ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍କାର।